ଭଗବାନଙ୍କୁ ନ ଜାଣିବା କାରଣରୁ ଆମେ ସୁଖ ଏବଂ ଶାନ୍ତି ପାଇପାରୁନାହୁଁ। ଯେପରି ଇଂରାଜୀ ଶବ୍ଦରେ କୁହାଯାଏ, "ନୋ ଗଡ୍ ନୋ ପିସ୍", ଅର୍ଥାତ୍ NO no GOD God, no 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 peace PEACE। ବା ଯଦି ଭଗବାନଙ୍କୁ ନ ଜାଣିପାରିବା, ତେବେ ତାଙ୍କର ପ୍ରଦତ୍ତ ଶାନ୍ତିକୁ ଆମେ ଅନୁଭବ କରିପାରିବା ନାହିଁ। ଠିକ୍ ତାର ଓଲଟା, ଯଦି ଆମେ ଭଗବାନଙ୍କୁ ଜାଣିବା, ତେବେ ଶାନ୍ତିକୁ ଜାଣିପାରିବା। ସେଥିପାଇଁ ଇଂରାଜୀ ଶବ୍ଦ ରହିଛି "No God KNOW GOD" ଏବଂ "No peace KNOW PEACE"। ଅର୍ଥାତ୍ ଭଗବାନଙ୍କୁ ଜାଣିବା, ତେବେ ଶାନ୍ତିକୁ ଜାଣିପାରିବା ବା ଅନୁଭବ କରିପାରିବା। ଯଦି ମନରେ ଶାନ୍ତି ଆଣିପାରିବା, ତେବେ ଆମ ପାଖକୁ ସୁଖ ନିଶ୍ଚିତ ରୂପରେ ଆସିପାରିବ। ସେଇ ସୁଖ ଏବଂ ଶାନ୍ତି ପାଇବା ପାଇଁ ଦରକାର ପବିତ୍ରତା, ମାନସିକ ପବିତ୍ରତା, ଶାରୀରିକ ପବିତ୍ରତା ଆବଶ୍ୟକ। ମାନସିକ ପବିତ୍ରତା ନିଶ୍ଚିତ ରୂପରେ ଆମକୁ ସୁଖ ଏବଂ ଶାନ୍ତି ଆଣିଦେଇପାରେ। ସେଥିପାଇଁ ଇଂରାଜୀରେ ପ୍ରବାଦ ରହିଛି, "Purity is mother of peace and prosperity", ବା ପବିତ୍ରତା ହିଁ ହେଉଛି ସୁଖ ଏବଂ ଶାନ୍ତିର ଜନନୀ। କିନ୍ତୁ ଏହି ପବିତ୍ରତା ମଣିଷ ପାଖରେ ଆଜି ନାହିଁ। ମଣିଷ ଭାବୁଛି, ମୁଁ ଟିକିଏ ପାପରୁ ମୁକ୍ତି ପାଇବା ପାଇଁ ପୂଜା ଅର୍ଚ୍ଚନା କରିବି, ଦାନ ଧର୍ମ କରିବି, ଗୀତା ଭାଗବତ ପଢ଼ିବି, ନିଶ୍ଚିତ ରୂପରେ ମୁଁ ପାପରୁ ମୁକ୍ତି ପାଇପାରିବି। କିନ୍ତୁ ଆମେ ସମସ୍ତେ ଆଜି ଭଲ ଭାବରେ ହୃଦୟଙ୍ଗମ କରିପାରୁଛୁ, ମଣିଷର ଭକ୍ତି କେତେ ମାତ୍ରାରେ ରହିଛି। ମନ୍ଦିରକୁ ପ୍ରବେଶ କଲେ ଚପଲ ବାହାର କରି ମନ୍ଦିର ଭିତରକୁ ଯାଉଛୁ। ବାହ୍ୟ ପୋଷାକ ପରିଚ୍ଛଦର ଶୁଦ୍ଧତା ବା ସଫାଇ ରଖୁଛୁ, କିନ୍ତୁ ଅନ୍ତରର ଶୁଦ୍ଧତା, ମାନସିକ ଶୁଦ୍ଧତା ପ୍ରତି କୌଣସି ପ୍ରକାରର ଲୋକମାନଙ୍କର ଭ୍ରୂକ୍ଷେପ ନାହିଁ। ଭକ୍ତି କରୁଛି ସତ, ତାହା କେବଳ କହିବା ପାଇଁ ଗଲେ ଲୋକ ଦେଖାଣିଆ। ସୁନ୍ଦର ସୁନ୍ଦର ଦାମୀ ପୋଷାକ ପିନ୍ଧି, ଭୋଗ ଥାଳିକୁ ବହୁ ସୁନ୍ଦର ଭାବରେ ସଜେଇ, ଲୋକଙ୍କ ଦୃଷ୍ଟିରେ ଭଲ କିପରି ଦିଶିବ ସେ ପ୍ରକାର କରି ସେ ମନ୍ଦିରକୁ ଯାଉଛି। ମଣିଷ ଚାହୁଁଛି, କେମିତି ବି ହେଲେ ମୁଁ ଯାହା କିଛି ପାପ କରୁଛି ତାକୁ ଟିକିଏ ଲାଘବ କରିବି, ସେଥିପାଇଁ ଦାନ କରିଦେବି ବା ଭକ୍ତି କରିବି। କିନ୍ତୁ ପ୍ରଥମେ ଦରକାର ଅନ୍ତରର ଶୁଦ୍ଧତା। ସେଇ ଅନ୍ତରର ଶୁଦ୍ଧତା, ପବିତ୍ରତା ପାଇଁ ଆମକୁ ଦରକାର ସେଇ ସୁଖ ଶାନ୍ତିର ଦାତା ପରମାତ୍ମା, ପରମ ଶକ୍ତି, ସର୍ବଶକ୍ତିବାନଙ୍କର ପ୍ରକୃତ ପରିଚୟ। ତାଙ୍କର ପ୍ରକୃତ ପରିଚୟ ପାଇପାରିଲେ ତାଙ୍କଠାରୁ ଆମେ ସୁଖ ଏବଂ ଶାନ୍ତି ସହଜରେ ପାଇପାରିବା। ତାଙ୍କର ପ୍ରକୃତ ପରିଚୟ ଅଭାବରୁ ଭକ୍ତିରୁ ଆମେ ଅଳିକ ମାତ୍ର ସୁଖ ପାଇପାରୁଛୁ, କିନ୍ତୁ ଚିରନ୍ତନ ଶାଶ୍ୱତ ପ୍ରକୃତ ସୁଖ ପାଇପାରୁନାହୁଁ ବା ଶାନ୍ତି ପାଇପାରୁନାହୁଁ। ତେଣୁ ତାଙ୍କର ପରିଚୟ ପାଇ ତାଙ୍କ ସହିତ ପ୍ରକୃତ ସମ୍ବନ୍ଧ ଯୋଡ଼ିଲେ ଆମେ ନିଶ୍ଚିତ ରୂପରେ ତାଙ୍କଠାରୁ ସମସ୍ତ ପ୍ରକାରର ସୁଖ ଏବଂ ଶାନ୍ତି ପାଇପାରିବା। ଭଗବାନ ଆମକୁ ସୁଖ ଦିଅନ୍ତି। ସେ କେମିତି ସୁଖ ଦେବେ? ସେ ଆମକୁ ସ୍ଥୂଳରେ ଆସି ପଇସା ଦେଇଯିବେ ନାହିଁ ବା ସ୍ଥୂଳରେ ଆସି ମୁଣ୍ଡରେ ହାତ ବୁଲେଇ ଦେଇଯିବେ ନାହିଁ। ସେ ସୁଖ ଦେବେ, ଶାନ୍ତି ଦେବେ ତାଙ୍କର ସୂକ୍ଷ୍ମ ଦିବ୍ୟ ଶକ୍ତି ଆଧାରରେ। ତେଣୁ ସେଇ ସୂକ୍ଷ୍ମ ଦିବ୍ୟ ଶକ୍ତିକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଦରକାର ତାଙ୍କର ପ୍ରକୃତ ପରିଚୟ, ତାଙ୍କ ସହିତ ପ୍ରକୃତ ସମ୍ବନ୍ଧ ସ୍ଥାପନ। ତେଣୁ ହେ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହା ମୋର ବିନମ୍ର ଅନୁରୋଧ କୁହନ୍ତୁ ବା ସବିନୟ ବାର୍ତ୍ତା ବା ଶୁଭ ବାର୍ତ୍ତା କୁହନ୍ତୁ, ଆପଣ ନିକଟ ଆପଣଙ୍କ ଗ୍ରାମ ବା ସହର ନିକଟରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରନ୍ତୁ ଏବଂ ସେଠାରେ ପରମପିତା ପରମାତ୍ମାଙ୍କର ପ୍ରଦତ୍ତ ସହଜ ରାଜଯୋଗ ଏବଂ ମାନସିକ ଶାନ୍ତି ଓ ସୁଖ ପାଇବା ପାଇଁ, ଉତ୍ତମ ଚରିତ୍ର ନିର୍ମାଣ କରିବା ପାଇଁ, ବ୍ୟକ୍ତିଗତ, ସାମାଜିକ, ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ପାଇବା ପାଇଁ ନିଶ୍ଚିତ ରୂପରେ ସକାଳ ଏବଂ ସନ୍ଧ୍ୟା ନିଜର କର୍ମମୟ ଜୀବନର ବ୍ୟସ୍ତତା ଭିତରେ ଥାଇ ଟିକିଏ ସମୟ ବାହାର କରିବାର ପ୍ରୟାସ ରଖନ୍ତୁ। ତେବେ ଯାଇ ଆପଣ ଏହାର ଲାଭ ଉଠାଇ ପାରିବେ। ଯଦି ଆମେ କିଛି ନ କରିବା, ତେବେ ଆମେ କିଛି ପାଇପାରିବା ନାହିଁ। ତେଣୁ ଆପଣ ଏହାକୁ ଅନୁଭବ କରିବା ପାଇଁ ହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ପ୍ରଥମେ ମନୋବଳ ରଖିବା ପାଇଁ ପଡ଼ିବ। ସେଥିପାଇଁ କୁହାଯାଇଛି, ଶ୍ରଦ୍ଧାବାନ ଲଭନ୍ତେ ଜ୍ଞାନ। ଜ୍ଞାନ ଲାଭ କରିବା ପାଇଁ ହେଲେ ପ୍ରଥମେ ଦରକାର ମନର ଶ୍ରଦ୍ଧା। ଆପଣ ପରମାତ୍ମାଙ୍କ ପ୍ରତି ମନର ଶ୍ରଦ୍ଧାକୁ ଆଗ ପ୍ରକଟ କରନ୍ତୁ, ତାଙ୍କ ପାଖରେ ନିଜର ମନୋନିବେଶ କରନ୍ତୁ। ସେ ନିଶ୍ଚିତ ରୂପରେ ଆପଣଙ୍କର ଚଲାପଥକୁ ସୁଗମ କରିବେ। ମଣିଷ ଆଜି ସୁଖ ପାଇବା ପାଇଁ ଅନେକ ଆଶା ରଖୁଛି। ବାପ ଆଶା ରଖିଛି, ମୁଁ ମୋର ଧନ ଦୌଲତ ସଞ୍ଚୟ କରି, ବ୍ୟାଙ୍କ ବାଲାନ୍ସ କରି ମୋର ଉତ୍ତରାଧିକାରୀ ପୁଅ ହାତରେ ନ୍ୟସ୍ତ କରିବି, ଯିଏକି ମୋତେ ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ଦେଖରେଖ କରିବ, ମୋର ଯତ୍ନ ନେବ। କିନ୍ତୁ ସେ ପୁଅ ଯଦି କୁସଙ୍ଗରେ ସଙ୍ଗୀତ ହୋଇଯାଉଛି, ତାର ଆଚାର ବ୍ୟବହାରକୁ ସେ ନଷ୍ଟ କରି ବସୁଛି, ସେ ଭୁଲି ଯାଉଛି ତା ବାପା ତା ପାଇଁ କରିଥିବା ନିଜର ତ୍ୟାଗ, ନିଜର ଅର୍ଥର ସମର୍ପଣତାକୁ। ସେ ବୁଝୁନାହିଁ, ବାପକୁ ରୋଗ ହେଲେ ପ୍ରକୃତ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରେଇବା, ସେ ବାପାର ଖାଇବା ପିଇବାକୁ ଭ୍ରୂକ୍ଷେପ କରୁନାହିଁ ବା ବାପା ମା କିଭଳି ଭାବରେ ସୁଖ ଏବଂ ଶାନ୍ତିରେ ରହିବେ ତା ପ୍ରତି ସେ ଭ୍ରୂକ୍ଷେପ ନ କରି ସେ ତାର ନିଜ ସାଂସାରିକ ଜୀବନରେ ସୁଖ ଏବଂ ଶାନ୍ତି ପାଇବାର ପ୍ରୟାସରେ ଲାଗି ପଡ଼ି। ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଭଲ ଭାବରେ ହୃଦୟଙ୍ଗମ କରୁଛୁ ଯେ ଯେଉଁ ଝିଅକୁ ତାର ବାପା ମା ଅତି ଆଦର, ଅତି ଯତ୍ନର ସହିତ ବଢ଼ାଇଥିଲେ, ମଣିଷ କରିଥିଲେ, ତାର ସୁଖ ପାଇଁ ବହୁତ ପଇସା ବିନିଯୋଗ କରି ବହୁତ ବଡ଼ ଅଫିସରକୁ, ମାନ୍ୟଗଣ୍ୟ ବ୍ୟକ୍ତିକୁ, ଧନଧାନ୍ୟରେ ପୂର୍ଣ୍ଣ ବ୍ୟକ୍ତି ହାତରେ ନ୍ୟସ୍ତ କରିଥିଲେ। କିନ୍ତୁ ଭାଗ୍ୟଚକ୍ରରେ କାଳର ବିଡ଼ମ୍ବନାରେ ପୀଡ଼ିତ ହୋଇ ଯଦି ତାର ସ୍ୱାମୀ ବହୁ ଶୀଘ୍ର ତାକୁ ଛାଡ଼ି ଚାଲିଯାଏ, ତେବେ ସେ ଝିଅର ଅବସ୍ଥା କ'ଣ ହୁଏ ବା କ'ଣ ହେଉଛି? ବିବାହ ବେଦୀରେ ଉଠି ମଧ୍ୟ ବର କନ୍ୟା ଘର ପାଖରେ ନ ପହଞ୍ଚି ମଧ୍ୟ ରାସ୍ତାରେ ଦୁର୍ଘଟଣାର ଶିକାର ହେଇଯାଉଛନ୍ତି, ଯାହାକି ଆମେ ପ୍ରତ୍ୟେକ ଦିନର ସମ୍ବାଦପତ୍ର, ଟେଲିଭିଜନ ମାଧ୍ୟମରୁ ଜାଣିପାରୁଛୁ। ତେବେ ଜଣେ ମଣିଷ କେବେ ମଣିଷକୁ ଯେ ସୁଖ ଏବଂ ଶାନ୍ତି ଦେବ, ତାହା ଭାବିବା ସମ୍ପୂର୍ଣ୍ଣ ରୂପରେ ଭୁଲ। ଆଜି ବାର୍ଦ୍ଧକ୍ୟ ହେବା ବେଳେ ମଣିଷ ଭାବୁଛି, ମୁଁ ଏ ସମୟରେ ମୁକ୍ତି ଏବଂ ସଦ୍ଗତି ପ୍ରାପ୍ତ କରିବା ପାଇଁ ଗୁରୁଙ୍କର ଆଶ୍ରୟ ନେବି, ଗୁରୁଙ୍କର ଦୀକ୍ଷା ନେବି। ସେଇ ଅନୁସାରେ ସେ ଗୁରୁଙ୍କର ଦୀକ୍ଷା ନେଉଛି ବା ଭଗବତ ଚିନ୍ତାରେ ନିଜର ଜୀବନକୁ ସେ ନିୟୋଜିତ କରୁଛି। କିନ୍ତୁ ସମୟ ଆସୁଛି, ଯେଉଁ ଗୁରୁ କି ତାର ପଥ ପ୍ରଦର୍ଶକ ଥିଲେ, ଆଧ୍ୟାତ୍ମିକ ଚିନ୍ତାଧାରାର ଜାଗୃତି କରାଇଥିଲେ, ଯେ ତାଙ୍କୁ ମୁକ୍ତିର ରାସ୍ତା ଦେଖାଇଥିଲେ, ସେ ମଧ୍ୟ ଏ ପାର୍ଥିବ ଶରୀରକୁ ତ୍ୟାଗ କରି ତାର ଶିଷ୍ୟଠାରୁ ଦୂରେଇ ଯାଉଛନ୍ତି। ତେବେ ଚିନ୍ତା କରନ୍ତୁ, କୌଣସି ଶରୀରଧାରୀ ଗୁରୁ ଗୋସାଇଁ ଆମର ପ୍ରକୃତ ସୁଖ ଏବଂ ଶାନ୍ତିଦାତା ହୋଇନପାରନ୍ତି। ପ୍ରକୃତ ସୁଖକର୍ତ୍ତା, ଦୁଃଖ ହର୍ତ୍ତା ହେଉଛନ୍ତି ପରମପିତା ପରମାତ୍ମା, ଯାହାଙ୍କୁ କି ସମସ୍ତେ ସର୍ବମାନ୍ୟ, ସର୍ବଗଣ୍ୟ, ସର୍ବୋଚ୍ଚ ବୋଲି କହିଥାନ୍ତି। ତାଙ୍କଠାରୁ ସୁଖ ପାଇବା ପାଇଁ ହେଲେ ଆମକୁ ବହୁ ସମୟ ଧରି ତାଙ୍କର ପ୍ରକୃତ ପରିଚୟ ଜାଣିବାକୁ ପଡ଼ିବ। ତାଙ୍କ ପ୍ରତି ଆମର ହୃଦୟର ଭକ୍ତି, ହୃଦୟର ଭାବନା, ହୃଦୟର ସମସ୍ତ ପ୍ରକାରର ଅର୍ଚ୍ଚନା, ନୈବେଦ୍ୟ କୁହନ୍ତୁ, ସମର୍ପଣ ଭାବ ରଖିବା ପାଇଁ ପଡ଼ିବ। ଯଦି ଜଣେ ବାଲ୍ୟକାଳରୁ ହରିଙ୍କର ନାମକୁ ତୁଣ୍ଡରେ ଧରି ନଥିବ, ତାର ଶେଷ ସମୟରେ ତାକୁ ଯଦି କୁହାଯାଏ ତୁ ରାମ ନାମ କହ ବା ହରି ହରି କହ, ତେବେ ସେ କେବେ କହି ଉଚ୍ଚାରଣ କରିପାରେ ନାହିଁ। ସେଥିପାଇଁ କୁହାଯାଏ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ଅର୍ଥାତ୍ ବାଲ୍ୟାବସ୍ଥାରୁ ଧର୍ମ ଏବଂ ଧନକୁ ଅର୍ଜନ କରିଥିଲେ ସେହି ବ୍ୟକ୍ତି ହିଁ ଏ ପାର୍ଥିବ ସମାଜରେ ଥାଇ ଦୁଃଖପୂର୍ଣ୍ଣ ସମାଜରେ ଥାଇ, କଳୁଷିତ ବାତାବରଣରେ ଥାଇ ମଧ୍ୟ ନିଜକୁ ସତ୍ ମାର୍ଗରେ ପରିଚାଳିତ କରିପାରିବ ଏବଂ ତା ଜୀବନରେ ପ୍ରକୃତ ସୁଖ ଏବଂ ଶାନ୍ତି ପାଇପାରିବ। ଆଜିର ଦୁନିଆରେ ଆପଣମାନେ ଜାଣୁଛନ୍ତି ଯେ ନିଶ୍ଚିତ ରୂପରେ ଶତକଡ଼ା 80 ଭାଗ ଲୋକ କୌଣସି ନା କୌଣସି ଧର୍ମ ସଂସ୍ଥାରେ ନିଶ୍ଚିତ ରୂପରେ ସଂଶ୍ଳିଷ୍ଟ ଅଛନ୍ତି। ତେବେ ଏତେ ଲୋକ ଧର୍ମ ସଂସ୍ଥାରେ ସଂଶ୍ଳିଷ୍ଟ ରହିବା ସତ୍ତ୍ୱେ ବି କାହିଁକି ଏ ସମାଜର ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ବଢ଼ି ଚାଲିଛି? ଏସବୁର କାରଣ ଏହା ହେଇପାରେ ଯେ ଆଚରଣ ନାହିଁ। ବାହ୍ୟର ପୋଷାକ ପରିଚ୍ଛଦକୁ ହୁଏତ ତ୍ୟାଗ କରୁଛନ୍ତି, କିନ୍ତୁ ଭିତରର ଶୁଦ୍ଧତା ବା ଭିତରର ପବିତ୍ରତାକୁ କେହି ବି ଠିକ ରୂପରେ ପାଳନ କରୁନାହାନ୍ତି। କହୁଛନ୍ତି ଗୋଟେ, କରୁଛନ୍ତି ଆଉ ଗୋଟେ। ଧର୍ମ ସଂସ୍ଥା ନିଶ୍ଚିତ ରୂପରେ ଠିକ ମାର୍ଗଦର୍ଶନ କରୁଛି, କିନ୍ତୁ ଏଥିରେ ଚାଲୁଥିବା ବ୍ୟକ୍ତି ବିଶେଷଙ୍କର କିଛି ମାନସିକ ଚିନ୍ତାଧାରାର କଳୁଷିତ କାରଣରୁ ସେମାନେ ଏହି ଶିକ୍ଷାକୁ ନିଜ ଜୀବନରେ ଭଲ ଭାବରେ ପ୍ରୟୋଗ କରିପାରୁନାହାନ୍ତି। ବ୍ୟକ୍ତିର ଆଚାର, ବିଚାର, ବ୍ୟବହାର, ଆହାରର ଶୁଦ୍ଧିରେ ହିଁ ଆମେ ତାକୁ ଶ୍ରେଷ୍ଠ ବ୍ୟକ୍ତି ରୂପରେ ପରିଗଣିତ କରିବା। ପରମାତ୍ମା ଯେ କି ଆମ ସମସ୍ତଙ୍କର ମଙ୍ଗଳମୟ ଅଟନ୍ତି, ଆମ ସମସ୍ତଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ସଦ୍ଗତିଦାତା ଅଟନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ନିଶ୍ଚିତ ରୂପରେ ଆମକୁ ଏ କର୍ମମୟ ଜୀବନରେ ଟିକିଏ ସମୟ ବାହାର କରିବାକୁ ପଡ଼ିବ। ନହେଲେ ଆମର ଜୀବନ ମଧ୍ୟ ଦୁର୍ବିସହ, ଅଶାନ୍ତିମୟ, ଦୁଃଖମୟ ନିଶ୍ଚିତ ରୂପରେ ହୋଇପଡ଼ିବ। ତେଣୁ ମୋର ଭାଇ ଓ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସାଦର ଈଶ୍ୱରୀୟ ନିମନ୍ତ୍ରଣ ଜଣାଇ ଏତିକି ଶେଷରେ କହି ରଖୁଛି କି ଆପଣମାନେ ଏହାକୁ ଯେତେ ଶୀଘ୍ର ପାରୁଛନ୍ତି କରନ୍ତୁ। କହିହେବ ନାହିଁ କେତେବେଳେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼ିବ ବା ଏ କଳିଯୁଗ ଦୁନିଆର ମହାବିନାଶ କେଉଁ ମୁହୂର୍ତ୍ତରେ ଆସି ଉପନୀତ ହୋଇଯିବ। କାହିଁକି ନା ବର୍ତ୍ତମାନ ଏ ବିଶ୍ୱର ବିନାଶ ବା ଏ ବିଶ୍ୱର ମହାପ୍ରଳୟ ନିଶ୍ଚିତ ରୂପରେ ଯେପରି ଦ୍ୱାରର ପାଦଦେଶରେ ଛିଡ଼ା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଓମ୍ ଶାନ୍ତି।